Hi friends, welcome back to Daily News Odia channel. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କର SBI bank ତରଫରୁ ରହିଛି। ସେଥିରେ ଆପଣମାନଙ୍କର ବହୁତ ସାରା ଭ୍ୟାକେନ୍ସି ଅଛି। ଆପଣମାନେ ସମସ୍ତେ ଏଥିରେ ଆବେଦନ କରିପାରିବେ। ତ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ଏବଂ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯଦି ଆପଣମାନେ ଏହିପରି important important job related video ସର୍ବପ୍ରଥମେ ପାଇବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଏହିପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁଠୁ ପ୍ରଥମେ ପାଇପାରିବେ। ତ ଆଉ ଡେରି ନକରି ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ସେହି ନୋଟିଫିକେସନ୍ଟି ଦେଖାଇ ଦେଉଛି, ଯେଉଁଟାକି ଆପଣମାନଙ୍କର SBI ତରଫରୁ ରହିଛି। ତ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହିଁବି, ଯେହେତୁ ଏଇଟା ବ୍ୟାଙ୍କ ରିଲେଟେଡ଼୍ ଭିଡ଼ିଓ ରହିଛି, ଆପଣମାନେ ସମସ୍ତେ ଭାବୁଥିବେ କି ଏଥିରେ ଆପଣମାନଙ୍କର କମର୍ସ ଥିଲେ ହିଁ ଆବେଦନ କରିପାରିବେ କି କ'ଣ। ସେମିତି କିଛି ନାହିଁ। ଆପଣମାନେ ଯେଉଁ ବି ଷ୍ଟ୍ରିମ୍ ଥାଉ, ଏଥିରେ ଆବେଦନ କରିପାରିବେ। ତ ଚାଲନ୍ତୁ, ମୁଁ ନୋଟିଫିକେସନ୍ ସହ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଥିବେ, ଆପଣମାନଙ୍କର ଲେଖା ହୋଇଛି SBI। ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଇଠି ଦେଖିପାରୁଥିବେ। ଚାଲନ୍ତୁ ଦେଖିବା ଏହାର ଆପଣମାନଙ୍କର ଡିଟେଲ୍ସରେ କ'ଣ ସବୁ ଦେଇଛି। ଫାର୍ଷ୍ଟ ଆପଣମାନେ ଏଇଠି ଦେଖିବେ ଆପଣମାନଙ୍କର କ'ଣ ଲେଖା ହୋଇଛି। ଏଇଥିରେ ଆପଣମାନଙ୍କର କ'ଣ ନା ଗୋଟେ ଷ୍ଟେଟ୍ ପାଇଁ ହିଁ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ଲେଖା ହୋଇଛି, "Candidate can apply for engagement in one state only." ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଲେଖା ହୋଇଛି ଯେ ଆପଣମାନଙ୍କର କେବଳ ଗୋଟେ ଷ୍ଟେଟ୍ ପାଇଁ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ଆପଣମାନଙ୍କର ଅଲଗା କ'ଣ ସବୁ ଏଥିରେ ଦେଇଛି, ମୁଁ ଡିଟେଲ୍ସରେ ଆପଣମାନଙ୍କୁ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଆପଣମାନେ ଷ୍ଟେଟ୍ ୱାଇଜ୍ ଦେଖିପାରିବେ କେଉଁଥିରେ କେତେ ଭ୍ୟାକେନ୍ସି ଆସିଛି ଆପଣମାନଙ୍କର। ଦେଖନ୍ତୁ, ଫାର୍ଷ୍ଟ ଆପଣମାନଙ୍କର ରହିଛି ଗୁଜୁରାଟ। ଗୁଜୁରାଟର ଲାଙ୍ଗୁଏଜ୍ ତ ଦେଖୁଥିବେ, ଗୁଜୁରାଟୀ ଏଇଟା ଆପଣମାନଙ୍କର ଲାଙ୍ଗୁଏଜ୍ ରହିଛି। SC ପାଇଁ 20ଟା, ST ପାଇଁ 43ଟା, OBC ପାଇଁ 78, EWS 29, UR ପିଲାମାନଙ୍କ ପାଇଁ 121। ଟୋଟାଲ୍ ହେଇଯାଉଛି ଆପଣମାନଙ୍କର 291। ଏଇଠି ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ କେବଳ ଏତିକି କହିଦେଉଛି କେଉଁ କେଉଁ ଷ୍ଟେଟ୍ରେ ଆପଣମାନଙ୍କର ଅଧିକ ଭ୍ୟାକେନ୍ସି ଅଛି। ଆମ ଓଡ଼ିଶା ବି ବହୁତ ସାରା ଭ୍ୟାକେନ୍ସି ଅଛି। ତା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖେ, ଆପଣମାନେ ଏଇଟାକୁ ଚେକ୍ କରିଦେବେ କେଉଁଠି କେତେ ଅଛି। ଆମର ତ କେଉଁଟାରେ କିଛି ମତଲବ ନାହିଁ, ଆମେ ଖାଲି ଆମ ଓଡ଼ିଶାରେ ଦେଖିବା। ତା ପୂର୍ବରୁ କହି ରଖେ, ଆପଣମାନେ ଅଲଗା ଷ୍ଟେଟ୍ରେ ବି ଆପ୍ଲାଏ କରିପାରିବେ, କିନ୍ତୁ ଆପଣମାନେ କେବଳ ଗୋଟାଏ ଷ୍ଟେଟ୍ରେ ହିଁ ଆବେଦନ କରିପାରିବେ। ତ ଚାଲନ୍ତୁ, ମୁଁ ଏବେ ଦେଖାଉଛି ଆପଣମାନଙ୍କୁ କେଉଁଠି କେଉଁଠି ଅଧିକ ଅଛି। ଦେଖନ୍ତୁ, ସେକେଣ୍ଡରେ ଆପଣମାନଙ୍କର ଯେଉଁ ରହିଛି ଆନ୍ଧ୍ରପ୍ରଦେଶ, ସେଇଠି ଆପଣମାନଙ୍କର ବହୁତ ଭ୍ୟାକେନ୍ସି ଅଛି, 390ଟି ଅଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ରହିଛି ମଧ୍ୟପ୍ରଦେଶ, ସେଥିରେ ଆପଣମାନଙ୍କର 298ଟି ଭ୍ୟାକେନ୍ସି ଅଛି। ଓଡ଼ିଶା ଦେଖନ୍ତୁ, ଆମର ଓଡ଼ିଶାରେ ମଧ୍ୟ ବହୁତ ଭ୍ୟାକେନ୍ସି ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ, 205ଟା ଭ୍ୟାକେନ୍ସି ଓଡ଼ିଶାରେ ଅଛି। ତାପରେ ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର କ'ଣ ରହିଛି। ପଞ୍ଜାବରେ ଆପଣମାନଙ୍କର ବହୁତ ସାରା ଭ୍ୟାକେନ୍ସି ଅଛି। ଦେଖନ୍ତୁ, 365 ଭ୍ୟାକେନ୍ସି ଆପଣମାନଙ୍କର ପଞ୍ଜାବରେ ରହିଛି। 648ଟି ଭ୍ୟାକେନ୍ସି ଆପଣମାନଙ୍କର ତାମିଲନାଡ଼ୁରେ ରହିଛି। ଆପଣମାନେ ଏଇଠି ଦେଖିପାରୁଥିବେ। ଏହିପରି ଭାବେ ଡିଟେଲ୍ସରେ ଆପଣମାନେ ଏଇଟାକୁ ଚେକ୍ କରିପାରିବେ। ଦେଖନ୍ତୁ, 925ଟି ଭ୍ୟାକେନ୍ସି ଆପଣମାନଙ୍କର ରାଜସ୍ଥାନରେ ଅଛି, ବୋଧେ ଏଇଟା ସବୁଠୁ ହାଏଷ୍ଟ ଆପଣମାନଙ୍କର। 328 ଆପଣମାନଙ୍କର ୱେଷ୍ଟ ବେଙ୍ଗଲରେ ଅଛି। ଏଇଠି ଦେଖନ୍ତୁ, ଏହିପରି ଭାବେ ଆପଣମାନଙ୍କର ସବୁଠି ଭ୍ୟାକେନ୍ସି ଅଛି। ଆପଣମାନେ ନିଜେ ମଧ୍ୟ ଏଗୁଡ଼ା ଚେକ୍ କରି ଦେଖିପାରିବେ। ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଯଦି ଦେଖିବେ, 6160ଟି ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ଆସିଛି। ବହୁତ ବଡ଼ ଖୁସି ଖବର ଏଇଟା ଆପଣମାନଙ୍କ ପାଇଁ। ସମସ୍ତେ ଆବେଦନ କରନ୍ତୁ, ଯେମିତି ହେଲେ ଏଇଥିରେ ପାଇବାର ସମ୍ଭାବନା ଆପଣମାନଙ୍କ ପାଇଁ ଅଛି। ଦେଖିପାରୁଥିବେ ଡିଟେଲ୍ସରେ କେତେ ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ଆସିଯାଇଛି। ତାପରେ ଦେଖିବା ଆପଣମାନଙ୍କର ଅଲଗା କ'ଣ ସବୁ ଏଥିରେ ଦିଆଯାଇଛି, କ୍ୱାଲିଫିକେସନ୍ କ'ଣ ଅଛି, ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି। ଦେଖନ୍ତୁ, ଆପଣମାନଙ୍କର ଏଜ୍ ଲିମିଟ୍ କ'ଣ ରହିଛି ଏଇଠି ଦିଆଯାଇଛି। ମିନିମମ୍ ଆପଣମାନଙ୍କର ଦେଖନ୍ତୁ 20 ଇୟର୍, ମ୍ୟାକ୍ସିମମ୍ 28 ଇୟର୍। ଆପଣମାନଙ୍କର ଡେଟ୍ ମଧ୍ୟ ଦିଆଯାଇଛି, ସେଇଟା ହେଉଛି 1/8/2023 ଏବଂ ଆପଣମାନଙ୍କର 2/8/1995ରୁ 1/8/2023 ଆପଣମାନଙ୍କର ଦିଆଯାଇଛି। 20ରୁ 28 ଇୟର୍ ଭିତରେ ଯଦି ହେଇଥିବ, ତାହେଲେ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ନେକ୍ସଟ ଆପଣମାନଙ୍କର କ'ଣ ଦେଇଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣମାନେ ଦେଖନ୍ତୁ, 1/8/2023 ସୁଦ୍ଧା ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ। ସେମିତି କିଛି ନାହିଁ ଏଇ ଷ୍ଟ୍ରିମ୍ରେ କରିଥିଲେ ହେବ କି କ'ଣ, ସେମିତି କିଛି ନାହିଁ। ଯଦି କେବଳ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, ଆପଣମାନଙ୍କର ଟ୍ରେନିଂ ରହିବ ଏଥିରେ 1 ଇୟର୍। ତାପରେ ଦେଖନ୍ତୁ, ଆଉ କ'ଣ ସବୁ ଏଥିରେ ଆପଣମାନଙ୍କର ଦେଇଛି।
ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବେ, ଆପଣମାନଙ୍କର କ'ଣ ନା ଅନଲାଇନ୍ ରିଟେନ୍ ଟେଷ୍ଟ ଫାଷ୍ଟ ହେବ, ତାପରେ ଆପଣମାନଙ୍କର ଲୋକାଲ୍ ଲାଙ୍ଗୁଏଜ୍ ଟେଷ୍ଟ କରାଯିବ। ସେଇଟା ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବେ। ଅନଲାଇନ୍ ରିଟେନ୍ ଟେଷ୍ଟ ଯେଉଁ ଆପଣମାନଙ୍କର ରହିଛି, ଦେଖନ୍ତୁ କ'ଣ କେଉଁ ସବଜେକ୍ଟରୁ କେତେ ଆସିବ, ଏଇଠି ଆପଣମାନେ ଦେଖିପାରିବେ। ଫାଷ୍ଟ ଦେଖନ୍ତୁ, ଆପଣମାନଙ୍କର ରହିଛି ଜେନେରାଲ ଯେଉଁ ଆୱାରନେସ୍ ଆପଣମାନଙ୍କର ରହିଛି, 25ଟି କ୍ୱେଶ୍ଚିନ୍ ଆସିବ, 25 ମାର୍କ ରହିବ, 15 ମିନିଟ୍ ସମୟ ଦିଆଯିବ। ନେକ୍ସଟ ଆପଣମାନଙ୍କର ଇଂଲିଶରୁ କ୍ୱେଶ୍ଚିନ୍ ଆସିବ, 25 ମାର୍କର, 25 ମାର୍କର 25ଟା କ୍ୱେଶ୍ଚିନ୍, 15 ସମୟ ରହିବ। ତାପରେ ଆପଣମାନଙ୍କର କ୍ୱେଶ୍ଚିନ୍ ଆସିବ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ଯେଉଁଟା ଆପଣମାନଙ୍କର 25ଟି କ୍ୱେଶ୍ଚିନ୍, 25 ମାର୍କ ରହିବ, 15 ମିନିଟ୍ ସମୟ ଦିଆଯିବ। ତାପରେ ଆପଣମାନଙ୍କ ରିଜନିଂରୁ 25ଟି କ୍ୱେଶ୍ଚିନ୍, 25 ମାର୍କ, 15 ମିନିଟ୍ ସମୟ। ଟୋଟାଲ୍ ଆପଣମାନଙ୍କର ହେଇଯାଉଛି 100 ମାର୍କର ପରୀକ୍ଷା ଏବଂ 60 ମିନିଟ୍ ବା ଗୋଟେ ଘଣ୍ଟା ଆପଣମାନଙ୍କୁ ସମୟ ଦିଆଯାଉଛି। ଏଇଠି ଦେଖିପାରୁଥିବେ। ଆପ୍ଲିକେସନ୍ ଫି ଦେଖନ୍ତୁ ଆପଣମାନଙ୍କର କ'ଣ କେତେ ରହିଛି, ଏଇଠି ଆପଣମାନଙ୍କର ଲେଖା ହୋଇଛି। ଆପ୍ଲିକେସନ୍ ଫି ଯଦି ଦେଖିବେ, ଆପଣମାନଙ୍କର ଜେନେରାଲ, OBC, EWS ପିଲାଙ୍କ ପାଇଁ 300 ଟଙ୍କା ରହିଛି ଆପଣମାନଙ୍କର ଆପ୍ଲିକେସନ୍ ଫି ଏବଂ SC, ST, PW ପିଲାଙ୍କ ପାଇଁ କିଛି ବି ଆପ୍ଲିକେସନ୍ ଫି ନାହିଁ। ନେକ୍ସଟ ଯଦି ଦେଖିବେ, ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଉଛି କେବେ ନା ଦେଖନ୍ତୁ, 1/9/2023ରୁ। ଲାଷ୍ଟ ଡେଟ୍ ଆପଣମାନଙ୍କର ରହିଛି 21/9/2023। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କର ଆଜିର SBI ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓରେ ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର୍ କରିପାରିଥିବି। ତଥାପି ଯଦି ଆପଣମାନଙ୍କର ଏଥିରେ କିଛି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ଜଣାଇ ପାରିବେ ଏବଂ ଏହିପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇବା ପାଇଁ ଆମ ସହ ସବୁବେଳେ ରହିଥାନ୍ତୁ। ରହୁଛି, thank you all.